କାମାକ୍ଷାନଗର ଥାନା ଜିରାଳସ୍ଥିତ ବିଦେଶୀ ମଦ କାଉଣ୍ଟରରୁ ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସୂଚନା ଅନୁସାରେ, ଗତକାଲି ଅପରାହ୍ନରେ କିଛି ଯୁବକ କାଉଣ୍ଟରକୁ ଥଣ୍ଡା ବିୟର ପିଇବା ପାଇଁ ଆସିଥିଲେ। କିନ୍ତୁ କାଉଣ୍ଟରରେ ଥଣ୍ଡା ବିୟର ନଥିବାରୁ ଯୁବକମାନେ ମଦ ଦୋକାନରେ ଥିବା ସେଲ୍ସମ୍ୟାନଙ୍କ ସହ ଯୁକ୍ତିତର୍କ କରିଥିଲେ। କିଛି ସମୟ ପରେ ଉକ୍ତ ଯୁବକମାନେ ପୁଣି କାଉଣ୍ଟରଠାରେ ପହଞ୍ଚି ମଦ ଦୋକାନରେ ଥିବା ସେଲ୍ସମ୍ୟାନଙ୍କ ସହ ଝଗଡ଼ା କରିବା ସହ କାଉଣ୍ଟରରେ ଥିବା ନଗଦ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲେ। ଏ ସମ୍ପର୍କରେ ମଦ କାଉଣ୍ଟର ଦାୟିତ୍ୱରେ ଥିବା କର୍ମଚାରୀମାନେ ମାଲିକଙ୍କୁ ଜଣାଇବାରୁ ସେ କାମାକ୍ଷାନଗର ଥାନାରେ ପହଞ୍ଚି ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀଙ୍କ ଅଭିଯୋଗ ଅନୁସାରେ, କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭିର ଏଲ୍ଇଡି ଓ କମ୍ପ୍ୟୁଟର ସହ ସିସିଟିଭିର ହାର୍ଡଡିସ୍କକୁ ଜବତ କରିବା ସହ ଅଧିକ ତଦନ୍ତ ଚଳାଇଛି। କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।